ଯେ ଯୋଉ ଘରଟି ତୁମେ ତିଆରି କରିବ ତାକୁ ବିଜୁ ପକ୍କା ଘର ବୋଲି ଲେଖିବ, ତାପରେ ଯାଇକି ତୁମର ଫାଇନାଲ ବିଲ୍ ଦିଆଯିବ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ ହଡପ କରିବାର ବ୍ୟବସ୍ଥା ସରକାର ତିଆରି କରିଛି, ଇଏ ତାର ସ୍ପଷ୍ଟ ପ୍ରମାଣ।
ୱାର୍କ ଅର୍ଡର ସାଧାରଣତଃ ବ୍ଲକରେ ଛପାଯାଏ। ଏ ଓଡ଼ିଶା ସରକାର କି ନବୀନ ପଟ୍ଟନାୟକ କି ପଞ୍ଚାୟତରାଜ ବିଭାଗର ଅର୍ଡର ନୁହଁ। ସେ କହିଲେ ଏହା ଗୋଟେ ତ୍ରୁଟିପୂର୍ଣ୍ଣ ଭାବରେ ପ୍ରିଣ୍ଟିଂ ହେଇଯାଇଛି ଏବଂ within no time, within 7 day ତାକୁ ଆମେ କାଟିକି ପୁନର୍ବାର ନୂଆ ୱାର୍କ ଅର୍ଡର ଇସ୍ୟୁ କରିବୁ।
ନୂଆପଡ଼ା ଜିଲ୍ଲା ହଳଦୀ ଗାଁର ବିନ୍ଦାବାଇଙ୍କୁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଦେବାକୁ ବାଛିଛନ୍ତି। ମାର୍ଚ୍ଚ 7ରେ କାର୍ଯ୍ୟାଦେଶ ପରେ 4ଟି କିସ୍ତିରେ ତାଙ୍କ ଆକାଉଣ୍ଟରେ ଜମା ହେବା କଥା 1,30,000 ଟଙ୍କା। କିନ୍ତୁ ବାସ୍ତବ ସ୍ଥିତି ହେଲା ଏବେ ସୁଦ୍ଧା ବିନ୍ଦା ଟଙ୍କାଟିଏ ବି ପାଇନାହାନ୍ତି। ସେଥିରେ ପୁଣି କେଁ ବି ଅଛି। ଘର ତିଆରି ପରେ ଶୌଚାଳୟ, ପ୍ଲାଷ୍ଟର, ରଙ୍ଗ ଓ କବାଟ ଝରକା ଲଗାଇ ବିଜୁ ପକ୍କା ଘର ଫଳକ ଝୁଲାଇଲେ ହିଁ ବିନ୍ଦାକୁ ଶେଷ କିସ୍ତିର 30,000 ଟଙ୍କା ମିଳିବ। କାର୍ଯ୍ୟାଦେଶରେ ବି ଏଇଆ ଲେଖା ଅଛି। ଏହାକୁ ନେଇ ଆପତ୍ତି ଉଠାଇଛି ବିଜେପି। କହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରି ବାହାବା ନେବାକୁ ଚକ୍ରାନ୍ତ କରିଛନ୍ତି। ସେହିପରି 3 ବର୍ଷରେ 10 ଲକ୍ଷ ପକ୍କା ଘର ନିର୍ମାଣ ହୋଇଥିବା ନେଇ ରାଜ୍ୟ ସରକାର ୱେବସାଇଟରେ ଛାଡ଼ିଥିବା ହିସାବ ଏବେ ଗାୟବ ହୋଇଯାଇଛି।